ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର ମାନେ ଦିଲ୍ଲୀ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ଆରମ୍ଭ ହୋଇସାରିଛି ଭୋଟିଂ। ସକାଳ ୮ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ୬୭୨ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1,476,00,000 ମତଦାତା। ଏଥିପାଇଁ 2689 ପୋଲିଂ ବୁଥ୍ କରାଯାଇଛି। ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। 40,000 ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥର ଦିଲ୍ଲୀରେ ମୁଖ୍ୟତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେଉଛି। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ରହିଛି। ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଉପସ୍ଥାପନ କରିଛି ଦଳ। ବିଜେପି ଏବଂ କଂଗ୍ରେସ କାହାରିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିନାହାନ୍ତି। ଆମ୍ ଆଦମୀ ପାର୍ଟି କାହା ସହିତ ମେଣ୍ଟ ନ କରି ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଥର ମଧ୍ୟ ନୂଆଦିଲ୍ଲୀ ଆସନରୁ ଲଢୁଛନ୍ତି। ବିଜେପି 70 ଆସନ ମଧ୍ୟରୁ 67ଟିରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ ଅନ୍ୟ 3ଟି ଆସନ ସହଯୋଗୀ ଜେଡିୟୁ ଏବଂ ଏଲଜେପି ପାଇଁ ଛାଡ଼ି ଦେଇଛି। ଜେଡିୟୁ 2, ଏଲଜେପି ଗୋଟିଏ ଆସନରେ ଲଢ଼ିବେ। କଂଗ୍ରେସ 66 ଆସନରେ ଲଢୁଥିଲା ବେଳେ ସହଯୋଗୀ ଆରଜେଡି 4ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି ବିଏସପି। 11 ତାରିଖରେ ହେବ ଭୋଟ ଗଣତି। ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କ ଦଳର ବରିଷ୍ଠ ନେତା, ବିଜେପିର କିଛି ପ୍ରମୁଖ ନେତା ବିଭିନ୍ନ ବୁଥରେ ମତଦାନ କରିବେ। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବୁଥ ଯାଇ ମତଦାନ କରିବେ।
देखिए, मैं आपको बताऊं, आज जो चुनाव हो रहा है वो पहला चुनाव है जो देश में काम के नाम पे इस तरह से हो रहा है और शिक्षा, विशेषकर शिक्षा के नाम पे हो रहा है। दिल्ली के लोग आज काम पे वोट करने वाले हैं, शिक्षा के नाम पे वोट करने वाले हैं, अपने बच्चों के भविष्य के नाम पे वोट करने वाले हैं। उधर बीजेपी है जो नफरत, पैसा, इन सब के दम पे चुनाव लड़ रही है। आम आदमी पार्टी है शिक्षा, बच्चों का भविष्य, इन सब पे चुनाव लड़ रही है।
तो सर, कितनी उम्मीदें रहेंगी कि किस तरह?
पूर्ण बहुमत से बहुत अच्छी सरकार बनेगी।
Thank you.
No, I think it's a very basic duty of all citizens, and I'm very happy. I think probably in the booth I'm the first voter today. So it's whatever your views and your interest, it's important for everybody to get out there and contribute.
So it's important to participate in Thank you so much.
Absolutely, no question.
भाई, एक सेकंड के लिए।
ତେବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜି ଏବଂ କାଲି ଲାଗି ରହିବ ବର୍ଷା। ବଙ୍ଗୋପସାଗର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ କୁଆପଥର ବି ମାଡ଼ ହେବ। କାଲି ବର୍ଷାର ପରିମାଣ କମିବ। 10 ତାରିଖରୁ ପାଗ ଶୁଖିଲା ହେବା ସହିତ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଅଦିନିଆ ବର୍ଷାରେ ଖାଲି ଜୀବନଯାତ୍ରା ନୁହେଁ, ଉଜୁଡ଼ି ଯାଇଛି ପନିପରିବା ଫସଲ। ମଣ୍ଡିରେ ବି ଭିଜିଛି ଧାନ। ତ ଆଗକୁ ଆପଣଙ୍କ ଅଞ୍ଚଳରେ କେମିତି ପାଗ ଆପଣ ଆଶା କରିପାରିବେ, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ସିଧାସଳଖ ମୋର ସହଯୋଗୀ ନିରୁପମା ବେହେରାଙ୍କ ପାଖକୁ ଆପଣମାନଙ୍କୁ ନେଇଯାଇଛି, ଯିଏକି ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ନିରୁପମା, ଶୀତ ତ ଥରଉଛି, ଏପଟେ ବର୍ଷା ବି କଲବଲ କରୁଛି, କୁହୁଡ଼ି ଆଶଙ୍କା ରହୁଛି, କୁଆପଥର ମାଡ଼ ବି ହେଇପାରେ। କଣ ସବିଶେଷ ଚିତ୍ର ଦେଖୁଛନ୍ତି ପାଣିପାଗକୁ ନେଇ ପୁରା ରାଜ୍ୟରେ?
ନିଶ୍ଚିତ ଭାବରେ ଜାଗୃତି, ଯଦି ଆମେ କହିବା ଗତ 3 ଦିନ ହେବ ସାରା ରାଜ୍ୟରେ କୋହଲା ପବନ ସାଙ୍ଗକୁ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଆଗକୁ କେତେ ଦିନ ଧରି ଏଭଳି ପାଗ ଜାରି ରହିବ ଏବଂ କ'ଣ କ'ଣ ସବୁ ସତର୍କ ସୂଚନା ରହିଛି, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କୁଆପଥର ସାଙ୍ଗକୁ କୁହୁଡ଼ି କେଉଁଠି କେଉଁଠି ଅଧିକ ରହିବ, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର। ସାର୍, ଆପଣଙ୍କୁ ପ୍ରଥମେ ପଚାରିବି, ଯେଉଁ ସିଷ୍ଟମ ରହିଥିଲା ବା କୁହାଯାଉଥିଲା ଯେ ବଙ୍ଗୋପସାଗର ଉପରି ଭାଗରେ ଏକ ଗୁରୁଚାପ ରହିଛି ଏବଂ ବଙ୍ଗୋପସାଗରୀୟ ପବନରେ ଜଳୀୟ ବାଷ୍ପ ଅଧିକ ରହୁଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ଅସରାଏ ବର୍ଷା ହୋଇଛି, କେତେ ଦିନ ଧରି ଏଭଳି ପାଗ ରହିବ?
ଗତକାଲି ଯାହା ବଙ୍ଗୋପସାଗର ଉପରେ ଥିଲା ସାଇକ୍ଲୋନିକ୍ ସାର୍କୁଲେସନ୍, ସେଇଟା ଲେସ୍ ମାର୍କ ହେଇଯାଇଛି। ଏବେ ବିହାର ଆଉ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଯେଉଁ ଅଛି ସାଇକ୍ଲୋନିକ୍ ସାର୍କୁଲେସନ୍, ତା ସହିତ ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରୁ ଆମ ସମଗ୍ର ଓଡ଼ିଶାରେ ଏଇ ବର୍ଷାର ଧାରା ଲାଗି ରହିଛି। ତାରି ଭିତରୁ ଆମେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଆମେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆକଳନ କରୁଛୁ। ତା ସହିତ ଦକ୍ଷିଣ ଇଣ୍ଟେରିୟର ଓଡ଼ିଶାରେ, ସାଉଥ ଇଣ୍ଟେରିୟର ଓଡ଼ିଶାରେ ଆମେ ମେନି ପ୍ଲେସେସ୍ ଅଧିକ କେତେକ ସ୍ଥାନରେ ଆମେ ବର୍ଷା ହେବାର ଆଶା ରଖୁଛୁ। ତା ସହିତ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଯେଉଁଭଳି ଭାବରେ ପବନ ଦେଖିବାକୁ ମିଳୁଛି, ସକାଳୁ ମଧ୍ୟ ପବନ ବହୁଛି, କେତେ କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେବ ସେଇଠି ପବନ ହେବ ନା ସାରା ରାଜ୍ୟରେ ଏଇ ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବରେ ପବନ ରହିବ?
ନା, ଇଏ ଗୋଷ୍ଠୀ ୱିଣ୍ଡଟା ସାରା ରାଜ୍ୟର ସାରା ଜିଲ୍ଲା, ସବୁ ଜିଲ୍ଲାରେ ରହିବ ନାହିଁ। ଆମେ କେବଳ ଦେଇଛୁ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ସରି, କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ଆମେ ଗୋଷ୍ଠୀ ୱିଣ୍ଡଟା 30ରୁ 40 କିଲୋମିଟର ଗଷ୍ଟି ୱିଣ୍ଡ ଆମେ ଅନୁଭବ କରିବୁ।
ସାର୍, ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲା ପାଇଁ ରହିଛି? ସତର୍କ ସୂଚନା ଜାରି କରାଯାଇଛି, ବର୍ଷା କେଉଁଠି ଅଧିକ ହେବାର ସମ୍ଭାବନା ରହିଛି?
ବର୍ଷା ଆପଣଙ୍କର ଦକ୍ଷିଣ ଉପକୂଳ ଓଡ଼ିଶାରେ ଓ ସବୁଠାରୁ ଅଧିକାଂଶ ସ୍ଥାନରେ ବର୍ଷା ହେବ। ତା ସହିତ କେତେକ ସ୍ଥାନରେ ଆପଣଙ୍କର ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କେତେକାଂଶ ସ୍ଥାନରେ ବର୍ଷା ହେବ। ଆମେ ୱାର୍ଣ୍ଣିଂ ବି ଦେଇଛୁ ସେ ଗଷ୍ଟି ୱିଣ୍ଡ ସହିତ ବର୍ଷା ପାଇଁ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି। ଆମେ ତା ସହିତ ଫଗ୍ ୱାର୍ଣ୍ଣିଂ ବି ଆମେ ଦେଇଛୁ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ପାଇଁ।
ସାର୍, ଗତକାଲି ଯେଉଁଭଳି ଭାବରେ କୁହାଯାଇଥିଲା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷାର ସମ୍ଭାବନା ରହିଛି, ତେବେ ଆଜି ପାଇଁ ବି ସେଇ ୱାର୍ଣ୍ଣିଂ ରହିଛି ନା ଆଜି କୁଆପଥର ବର୍ଷାର ସମ୍ଭାବନା ନାହିଁ?
ଆଜି ସେମିତି କୁଆପଥର ବର୍ଷା ହେବାର ସମ୍ଭାବନା ସେମିତି କିଛି ନାହିଁ।
ସମ୍ଭାବନା ନାହିଁ। ତେବେ ଯଦି ଆମେ କହିବା ଗତ 24 ଘଣ୍ଟାରେ କେଉଁଠି କେଉଁଠି କେତେ ପରିମାଣରେ ବର୍ଷା ହୋଇଛି ଏବଂ ଆଜି ମଧ୍ୟ ବର୍ଷାର ଆକଳନ କରାଯାଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ବର୍ଷା ଜାରି ରହିବ?
ଆମେ ଗତକାଲିର ଫୋରକାଷ୍ଟ ଅନୁସାରେ ଆମେ ସମଗ୍ର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ଆମେ ରେକର୍ଡ଼ କରିଛୁ। ତାରି ଭିତରୁ ପାରାଦୀପରେ 99.3 ମିଲିମିଟର, ସମ୍ବଲପୁରରେ 24.0 ମିଲିମିଟର, ଆମେ ଆଉ ବଲାଙ୍ଗୀରରେ 33.0 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛୁ। ତା ସହିତ ଅନ୍ୟାନ୍ୟ ସ୍ଥାନରେ ବର୍ଷାର ବି ରହିଛି। ଆମେ ଆଶା କରୁଛୁ ଇଏ ପାଗ ଆସନ୍ତା କାଲି ଯାଏଁ ରହିବ। 10 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ସାର୍, ବର୍ତ୍ତମାନ ଆମେ ଯେଉଁଭଳି ଦେଖୁଥିବା ବର୍ଷା ପାଇଁ ଯେଉଁଭଳି ଭାବରେ ପାଗ କୋହଲା ରହିଛି, ଦିନର ତାପମାତ୍ରା କମ୍ ରହିଛି, ତେବେ ବର୍ଷା ଛାଡ଼ିବା ପରେ ଦିନର ତାପମାତ୍ରା ବୃଦ୍ଧି ପାଇବ ଏବଂ ଯେଉଁ ରାତିର ତାପମାତ୍ରା ଅଛି ତାହା ଆହୁରି ହ୍ରାସ ପାଇବ ନା ଏଇଭଳି ଭାବରେ ରହିବ?
ବର୍ଷା ଛାଡ଼ିଯିବା ପରେ 10 ତାରିଖ ପରଠାରୁ ଦିନର ତଥା ରାତିର ତାପମାତ୍ରା, ଦିନର ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତିର ତାପମାତ୍ରାରେ ଆମେ 2ରୁ 4 ଡିଗ୍ରୀ ଇଏ କମିଯିବାର ଆମେ ଆଶା କରୁଛୁ। ତାପରେ ପରେ ଆପଣଙ୍କର ସମଗ୍ର ଓଡ଼ିଶାରେ ଡେନ୍ସ ଫଗ୍ ହେବାର ବି ସମ୍ଭାବନା ରହିଛି।
ସାର୍, ଡେନ୍ସ ଫଗ୍ ଯଦି ଆମେ କହିବା କେବେଠାରୁ ଦେଖିବାକୁ ମିଳିବ ଏବଂ ସାରା ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ?
ଆପଣ ସାଧାରଣତଃ ଉପକୂଳ ଓଡ଼ିଶାରେ ସବୁଠାରୁ ବେଶୀ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଇଏ ଆସନ୍ତା 10 ତାରିଖ ପରଠାରୁ ଆମେ ଆଶା କରୁଛୁ ଇଏ ଘନ କୁହୁଡ଼ି ହେବାର ସମ୍ଭାବନା।
ବହୁତ ବହୁତ ଧନ୍ୟବାଦ ଜାଗୃତି। ଯେଉଁଭଳି ଭାବରେ କହୁଥିଲେ 10 ତାରିଖଠୁ ପୁଣି ବଦଳିବ ପାଣିପାଗର ମିଜାଜ ଏବଂ 10 ତାରିଖ ପରଠାରୁ ଯଦିଓ ତାପମାତ୍ରା ହ୍ରାସ ପାଇବ କିନ୍ତୁ ବିଶେଷ ଶୀତ ହେବାର ନାହିଁ ଏବଂ ଘନ କୁହୁଡ଼ି ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଜାଗୃତି।
ନିରୁପମା, ବିଶେଷଜ୍ଞ ଆପଣ ପାଖରେ ଅଛନ୍ତି, ଟିକେ ଜିଲ୍ଲାବାରି ଆମେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା କି କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବ ପଡ଼ିପାରେ ତା ଉପରେ, ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ କୋଉଠି ବର୍ଷା ରେକର୍ଡ କରାଯାଇଛି, ଅଦିନିଆ ବର୍ଷାକୁ ନେଇକରି ଚାଷୀଙ୍କ ପାଇଁ କ'ଣ ସତର୍କତା ରହିଛି, ଏମିତି କିଛି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ବିଶେଷଜ୍ଞ? ତେବେ ମୋର ସହଯୋଗୀ ନିରୁପମା ବେହେରା ଆପଣମାନଙ୍କୁ ସୂଚନା ଦେଉଥିଲେ ଏବଂ ସବିଶେଷ ଭାବରେ ତାଙ୍କର ଯାହା କହିବା କଥା ଯେ ପାଣିପାଗ ବିଜ୍ଞାନୀ ବି କହୁଥିଲେ, ଆପଣମାନେ ଶୁଣୁଥିଲେ, ସମ୍ବଲପୁର, ପୁରୀ ଆଦି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଯେ ଆମେ କହିପାରିବାନି ଉପକୂଳ ଓଡ଼ିଶାରେ ବର୍ଷା ହେବ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଅଦିନିଆ ବର୍ଷା ପୁରା ରାଜ୍ୟ ତମାମ ଜାରି ରହିବ। ଏଥିପାଇଁ ସକାଳୁ ଆମେ ଯଦି ଦେଖିବା ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଆଦି ଅଞ୍ଚଳରେ ବର୍ଷା ହେଉଛି, ଜଗତସିଂହପୁର ବି ମଧ୍ୟ ବର୍ଷା ହେଉଛି। କହିବା ପାଇଁ ଗଲେ ପାଣିପାଗ ବିଜ୍ଞାନୀ ବି କହୁଥିଲେ ଯେ 2-3 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷିବ ଏବଂ ଅଦିନିଆ ବର୍ଷାକୁ ନେଇ କେମିତି ଚିନ୍ତା ଆପଣମାନଙ୍କୁ ଆମେ ବାରମ୍ବାର ଖବର ଦେଖାଉଛୁ। ଶୀତ ରହୁଛି, ତା ସହିତ ବର୍ଷା ରହୁଛି, ତା ସହିତ କୁହୁଡ଼ିର ଆଶଙ୍କା ବି ରହୁଛି ଏବଂ କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ତେବେ ଯେହେତୁ ଏକ ଗୁରୁଚାପ ସୃଷ୍ଟି ହେଇଛି, ତା ଫଳରେ ଜଳୀୟ ବାଷ୍ପ ପ୍ରବଳ ଭାବରେ ଓଡ଼ିଶାକୁ ପ୍ରବାହିତ ହେଉଛି ଏବଂ ୟାରି ପ୍ରଭାବ, ୟାରି ଇଫେକ୍ଟ ଦେଖିବାକୁ ମିଳୁଛି ଅଦିନିଆ ବର୍ଷା ହିସାବରେ। ସେପଟେ ମଣ୍ଡିରେ ଚାଷୀ ଅଥୟ ହେଇଯାଇଛନ୍ତି, କାରଣ ମଣ୍ଡିରେ ଧାନ ଭିଜିକିରି ଗଜା ହେଲାଣି। ଅପରପକ୍ଷରେ ଆମେ ଯଦି କହିବା ତାହେଲେ ବିଭିନ୍ନ କ୍ଷେତରେ ମଧ୍ୟ ଯେହେତୁ ପାଣି ପଶି ଯାଉଛି, ଅଦିନିଆ ବର୍ଷା ହେଉଛି ଏବଂ ପୋକ ଲାଗିଯିବାର ଆଶଙ୍କା ରହିଛି, ତାକୁ ନେଇକରି ଚିନ୍ତାରେ ଚାଷୀ ଅଛନ୍ତି। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବ୍ରେକ୍ରେ ଯିବା ପୂର୍ବରୁ ସାରା ରାଜ୍ୟରେ ଯେଉଁଭଳି ଭାବରେ ବର୍ଷାକୁ ନେଇକରି ସ୍ଥିତି ରହିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି ତା ବି ଆମେ ଆପଣଙ୍କୁ ଶୁଣେଇଲୁ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ବି ଝିପିଝିପି ବର୍ଷା ଆଜି ସକାଳୁ ଜାରି ରହିଛି। ଏଥିସହିତ ପୁରା ଆକାଶ ମେଘାଚ୍ଛନ୍ନ ରହିଛି।
ସକାଳୁ କୁହୁଡ଼ି ବି ଦେଖିବାକୁ ମିଳୁଛି। ତେବେ ପାଗ ପରିବର୍ତ୍ତନ ସହିତ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ଦିନରେ 3 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇଛି। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 16.1 ଡିଗ୍ରୀ ରହିଥିବା ବେଳେ ଆଜି ହ୍ରାସ ପାଇ 13 ଡିଗ୍ରୀ ପହଞ୍ଚି ଯାଇଛି। ତେବେ କେମିତି ପରିବେଶ ରହିଛି, କେମିତି ପାଗ ରହିଛି ଏବଂ ବିଶେଷ ଭାବରେ ବାଲେଶ୍ୱର ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ହାଡ଼ଭଙ୍ଗା ଶୀତରେ ତ ଓଡ଼ିଶା ଥରୁଥିଲା, କିନ୍ତୁ ଯାତନାକୁ ବେଦନାକୁ ଆହୁରି ବଢେଇ ଦେଇଛି ବର୍ଷା। କ'ଣ କହୁଛନ୍ତି ଲୋକେ ଆଉ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେ ପ୍ରଥମେ ଯେଉଁଭଳି ସୂଚନା ମିଳୁଥିଲା ଯେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଥିଲା ଯେ ବର୍ଷା ହେବ, ବର୍ଷା ଛାଡ଼ିବା ପରେ ଥଣ୍ଡାର ପରିମାଣ ମଧ୍ୟ ବଢ଼ିବ, ବର୍ତ୍ତମାନ ସ୍ଥିତି ବି ସେୟା ରହିଛି। କାରଣ ଯେଉଁଭଳି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଯାଇଛି। ଗତକାଲି ଯଦି ଦେଖିବା 16.01 ସେଲସିୟସ ଥିଲାବେଳେ ଆଜି 13 ଡିଗ୍ରୀରେ ପହଞ୍ଚିଛି ଏବଂ ତା ସହିତ ଆକାଶ ମେଘାଚ୍ଛନ୍ନ ରହିଛି। ଯେଉଁ ଚିତ୍ର ରହିଛି ଆପଣ ଦେଖିବେ, ବର୍ତ୍ତମାନ ଝିପଝିପ ବର୍ଷା ଜାରି ରହିଛି। ଯଦି ବା ଜୋର ପରିମାଣରେ ବର୍ଷା ଯେଉଁଭଳି ଅନ୍ୟ ଜାଗାରେ ଆମେ ଜିଲ୍ଲାରେ ଚିତ୍ର ଦେଖୁଥିଲୁ, ସେଭଳି ଜୋର ବର୍ଷା ହେଉନି, କିନ୍ତୁ ଝିପଝିପ ବର୍ଷା ଜାରି ରହିଛି। ଆଉ ଏଇ ଯୋଉ ବର୍ଷା ରହିଛି, ସକାଳଠୁ ଏମିତି ଝିପଝିପ ବର୍ଷା ରହୁଛି ଏବଂ ତା ସହିତ କୁହୁଡ଼ି ମଧ୍ୟ ସକାଳେ ଦେଖିବାକୁ ମିଳିଥିଲା। ଯଦି ବା ବର୍ତ୍ତମାନ ଟିକେ କୁହୁଡ଼ି କମିଲାଣି, କିନ୍ତୁ ସକାଳ 9ଟା ପାରେଇଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଚିତ୍ର ରହିଛି, ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ପାଣିପାଗର କିଭଳି ପରିବର୍ତ୍ତନ ରହିଛି ଏବଂ ତା ସହିତ ଯୋଉ ଶୀତ ବଢିବ, ଯୋଉ ଆଶଙ୍କା କରାଯାଉଥିଲା ଶୀତ ବଢିବ, ସିଏ ମଧ୍ୟ କୋଉଠି ନା କୋଉଠି ଗୋଟେ ଦେଖିବାକୁ ମିଳୁଛି। ଯୋଉ ଗତକାଲି ଆଉ ଆଜି ଭିତରେ ଯଦି ଦେଖିବା 3 ଡିଗ୍ରୀ ହ୍ରାସ ପାଇଛି ଏବଂ ଆସନ୍ତାକାଲିଠୁ ଆହୁରି ଶୀତ ବଢିବ ବୋଲି ଯେଉଁଭଳି ଆଶଙ୍କା କୁହାଯାଇଛି। ତେଣୁ କହିପାରିବା ଯେ ଶୀତର ଯୋଉ ରହିଛି ଶୀତ ପ୍ରକୋପ, ସିଏ ମଧ୍ୟ ବଢିବ। ତେବେ ଆଲୋଚନା ମଧ୍ୟ କରିବା, କଣ କହିବେ, ବର୍ତ୍ତମାନ ପାଣିପାଗ କିଭଳି ଅନୁଭୂତ ହେଉଛି ଆଉ ଥଣ୍ଡା କେତେ ମାତ୍ରାରେ ରହିଛି?
ବର୍ତ୍ତମାନ ତ ଥଣ୍ଡା ବଢିବାରେ ଲାଗିଛି। ଥଣ୍ଡା ବଢିବା ଯୋଗୁଁ ଲୋକମାନଙ୍କର ବର୍ତ୍ତମାନ ଝିପଝିପ ବର୍ଷା ଅଛି। ସମଗ୍ର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏ ବର୍ଷା ଲାଗି ରହିବା ଫଳରେ ଯେଉଁ ଲୋକମାନେ ଘରୁ ବାହାରି ଆସୁଥିଲେ ଯେ ବର୍ତ୍ତମାନ ବାଟରେ ଉଦା ହେଇଯାଉଛନ୍ତି, ଏ ବାଟରେ ଯିବା ବେଳକୁ ଉଦା ହେଇଯାଉଛନ୍ତି ଏବଂ ଥଣ୍ଡା ଯୋଗୁଁ ଏହା ସକାଳଠାରୁ ସୂର୍ଯ୍ୟଙ୍କୁ ଦେଖା ନାହିଁ, ସୂର୍ଯ୍ୟ ଦେଖିବାକୁ ମିଳୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଥଣ୍ଡା ଲାଗି ରହିଛି, ଥଣ୍ଡା ଜ୍ୱର ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଥଣ୍ଡା ଜ୍ୱର ହେଇଯାଇଛି ଲୋକଙ୍କୁ ଏବଂ ଦେହର ତାପମାତ୍ରା ଯେଉଁ ଗରମ ଥିଲା ପୁଣି ଥଣ୍ଡା ହେଇଗଲା, ଦେହରେ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ଏଇସବୁ ଥଣ୍ଡା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତା ସହିତ ବର୍ଷା ମଧ୍ୟ ହଉଛି, ତେବେ ଆହୁରି ବଢିବ, ଆହୁରି ହ୍ରାସ ପାଇବ ତାପମାତ୍ରା କୁହାଯାଉଛି। ଲକ୍ଷ୍ୟ କରୁଛନ୍ତି ଯେ ଥଣ୍ଡା ବଢୁଛି କି ଗତକାଲି ଆଉ ଆଜି ତୁଳନାରେ?
ଗତକାଲି ତୁଳନାରେ ଆଜି ଥଣ୍ଡା ଅଧିକ ବଢିଛି। ଲୋକମାନେ ସବୁ ମାନେ ଯେଉଁଭଳି ଭାବରେ ଥଣ୍ଡା ଥିଲା, କାଲି 3 ଡିଗ୍ରୀ କମିଯାଇଛି। ଥଣ୍ଡା ହେବା ଫଳରେ ଲୋକଙ୍କର ଯେଉଁମାନେ ବିଭିନ୍ନ ପ୍ରକାର ଥଣ୍ଡାଟା ବଢିବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଥଣ୍ଡା ଯେହେତୁ ବଢୁଛି, ବୃଦ୍ଧି ପାଉଛି, ତେଣୁ ନିଶ୍ଚିତ ଭାବରେ ଲୋକ ଟିକେ ଅଧିକ ହଇରାଣ ହେବାକୁ ପଡୁଛି ଲୋକଙ୍କୁ, ଯେହେତୁ ଥଣ୍ଡା ଲାଗୁଛି। ଏବଂ ବର୍ତ୍ତମାନ ଦେଖିବା ଯଦି ଯୋଉ ପାଣିପାଗର ଯୋଉ ରହିଛି ସ୍ଥିତି ରହିଛି, ଯୋଉ ବର୍ଷା ହେଉଛି ଏବଂ ତା ସହିତ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ 9ଟା ବାଜିଲାଣି, ଜନଗହଳିପୂର୍ଣ୍ଣ ଜାଗା ରହିଛି, କିନ୍ତୁ ସେଠି ମଧ୍ୟ ଯୋଉ ବର୍ତ୍ତମାନ ପାଗର ପରିବର୍ତ୍ତନ ହେଇଛି। ତେବେ ଆଉ ଜଣେ ଦୋକାନୀ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ, କେତେ କଣ ଥଣ୍ଡା ବର୍ତ୍ତମାନ ରହିଛି? ଥଣ୍ଡାର ପରିମାଣ କେତେ କଣ ରହିଛି?
ଥଣ୍ଡାର ପରିମାଣଟା ଟିକେ ଅଧିକା ହେଇଛି ଆଉ ବାଲେଶ୍ୱର ବର୍ଷା ଲାଗି ରହିଛି। ଏଠି ଯଦି ବର୍ଷା ହେଉଛି ତ ହାଫ କିଲୋମିଟର ବାଟକୁ ବର୍ଷା ନାହିଁ, କିନ୍ତୁ ବର୍ଷାଟା ଝିପି ଝିପି କଣ୍ଟିନ୍ୟୁ ଚାଲିଛି ଆଉ ଥଣ୍ଡାଟା ଅଧିକ ରହିଛି ଆଉ କ'ଣ।
କାଲି ତୁଳନାରେ ଆଜି ଥଣ୍ଡା ହ୍ରାସ ପାଇଛି, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଅଧିକ ଥଣ୍ଡା ଲାଗୁଛି?
ଅଧିକ ଥଣ୍ଡା ଲାଗୁଛି, ହାବଡ଼ା ଟିକେ ଦଉଛି, ତା ପାଇଁ ଅଧିକ ଥଣ୍ଡା ଲାଗୁଛି ଆଉ କ'ଣ।
ଥଣ୍ଡା ରହିଛି, ଯେଉଁଭଳି ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯୋଉ ସମସ୍ତଙ୍କର ପ୍ରତିକ୍ରିୟା ରହିଛି ଯେ ଥଣ୍ଡା ରହିଛି ଆଉ ଯଦି ପାଣିପାଗର ଯୋଉ ଚିତ୍ର ମଧ୍ୟ ରହିଛି।
ସତ୍ୟଜିତ, ଆଉ କିଛି ପ୍ରତିକ୍ରିୟା ତ ମୁଁ ନେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ରହିବ, ଯୋଉଟା ବର୍ତ୍ତମାନ ଚିନ୍ତା ସବୁଠାରୁ ଅଧିକ ଯୋଉମାନେ ବଢି ଯାଇଛି ଯାହାଙ୍କର, ସିଏ ହେଲେ ଚାଷୀ। ଆପଣ କେମିତି ଦେଖୁଛନ୍ତି ଅଦିନିଆ ବର୍ଷାର ପ୍ରଭାବ ବାଲେଶ୍ୱର ବିଲବାଡି ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଚାଷୀଙ୍କ କଥା କହିବା ତେବେ ସାଧାରଣତଃ ଯେହେତୁ ବାଲେଶ୍ୱର ଯୋଉ ଧାନ ଚାଷୀ ରହିଥାନ୍ତି, ସେମାନେ ତାଙ୍କର ଯୋଉ ରହିଥିଲା ଅମଳ ରହିଥିଲା, ସେମାନେ ପ୍ରାୟ ସମସ୍ତେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। କାରଣ ପୂର୍ବରୁ ଯଦି ଦେଖିବା, ଯୋଉ ଆଉ କିଛି ସପ୍ତାହ ପୂର୍ବରୁ ମଧ୍ୟ ଦେଖିବା ଯେ ବର୍ଷା ହେଇଥିଲା, ତେଣୁ ସେତେବେଳୁ ସେମାନେ ପ୍ରସ୍ତୁତ କରିଥିଲେ। କିନ୍ତୁ ଏଇ ଯୋଉ ପରିବା ଚାଷୀ ଯୋଉମାନେ ରହିଛନ୍ତି, ଆମେ କାଲି ମଧ୍ୟ କିଛି ଚାଷୀଙ୍କ ସହିତ କଥା ହେଉଥିଲୁ, ଯୋଉ ପରିବା ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ଦୁଇଟି କାରଣ ରହୁଛି। ପ୍ରଥମତଃ ଯୋଉ ପରିବା ଚାଷୀ ରହିଛନ୍ତି, ତାଙ୍କର ବର୍ଷାରେ ଭିଜିବା ଦ୍ୱାରା ପଚି ନଷ୍ଟ ହୋଇଯିବାର ଗୋଟେ ଆଶଙ୍କା ଦେଖାଦେଇଛି ଏବଂ ତା ସହିତ ଅନେକ ରୋଗ ପୋକ ଲାଗିବ ମଧ୍ୟ କୃଷି ବିଭାଗ ପକ୍ଷରୁ କୁହାଯାଉଛି। ଯେହେତୁ ଅଦିନିଆ ବର୍ଷା ରହିବ ଏବଂ ଯଦି ଭିଜିକି ରହିବ ପାଣିରେ ଯେଉଁ ପରିବା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଅଦିନିଆ ପୋକ ମଧ୍ୟ ଲାଗିବ ଏବଂ ତା ସହିତ ଯେଉଁ ପଚି ନଷ୍ଟ ହୋଇଯିବାର ମଧ୍ୟ ଆଶଙ୍କା ଦେଖାଯାଇଛି। ତେଣୁ ବର୍ତ୍ତମାନ ପାଇଁ ଯେହେତୁ ସାଧାରଣ ଦେଖିବା ଯଦି ନୀଳଗିରି ଅଞ୍ଚଳ ହଉ ବା ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଏଇ ଯୋଉ ଜଳେଶ୍ୱର, ଏଇ ଯୋଉ ସବୁ ରହିଛି ବ୍ଲକ ଗୁଡ଼ିକ, ଏଇ ବ୍ଲକ ଗୁଡ଼ିକର ଅଧିକ ଲୋକ ପରିବା ଚାଷ କରିଥାନ୍ତି ଏବଂ ତା ସହିତ ରେମୁଣାରେ ମଧ୍ୟ ଅଧିକାଂଶ ଲୋକ ପରିବା ଚାଷ କରିଥାନ୍ତି। ତେଣୁ ଏଇ ଯୋଉ ପରିବା ଚାଷୀମାନେ ରହିଛନ୍ତି, ଏମାନଙ୍କ ପାଇଁ ସବୁଠୁ ଟିକେ ଆଶଙ୍କାର ବିଷୟ ରହିଛି, କାରଣ ସେମାନଙ୍କର ବର୍ତ୍ତମାନ ତାଙ୍କର ଯୋଉ ସୁରକ୍ଷା ଦେବା, ତାଙ୍କର ଯୋଉ ପରିବା ରହିଛି ତାକୁ ସୁରକ୍ଷା ଦେବା ଗୋଟେ ବଡ଼ କଥା। କାରଣ ଯୋଉ ଧାନ ଚାଷ ଅମଳ କଥା ଦେଖିବା, ଧାନ ପ୍ରାୟ ଯୋଉ ଚାଷୀମାନେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନରେ ତାଙ୍କର ଅମଳ ରଖିଛନ୍ତି, ଆଉ କିଛି ଜଣ ମଧ୍ୟ ତାଙ୍କର ବିକି ସାରିଲେଣି, ବିକ୍ରି କରିସାରିଲେଣି। ତେଣୁ ମୋଟାମୋଟି ତାଙ୍କର ଯୋଉ ରହିଥିଲା ଅମଳ ସେମାନେ ସୁରକ୍ଷିତ ଅଛି, କିନ୍ତୁ ଯୋଉ ପରିବା ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ରହୁଛି। ଯେହେତୁ ବର୍ତ୍ତମାନ ଅମଳ ସମୟ, ପରିବା ସାଧାରଣତଃ ଯେଉଁଭଳି ଦେଖିବା ବିଭିନ୍ନ ପ୍ରକାର ପରିବା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ହୋଇଛି, ଆମେ ମଧ୍ୟ ଚିତ୍ର ପୂର୍ବରୁ ଦେଖିଥିଲୁ। ତେଣୁ ବର୍ତ୍ତମାନ ତାକୁ ସୁରକ୍ଷା ନେଇ ଗୋଟେ ଚିନ୍ତାର ବିଷୟ। ଆଉ ଏଇ ବର୍ଷା ନିଶ୍ଚିତ ଭାବେ ଯଦି
କିଛି ଲୋକ ଯାଉଛନ୍ତି, ଛତା ବ୍ୟବହାର କରୁଛନ୍ତି, ରେନକୋଟ ବ୍ୟବହାର କରୁଛନ୍ତି, ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେଇଯିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ କିଛି ଯାତ୍ରୀ ମଧ୍ୟ ଯିବା ଆସିବା କରୁଛନ୍ତି, ତେବେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ରହିଛି ଯେ ପାଣିପାଗ ରହିଛି। ସେ କଣ କହିବେ, ବର୍ଷା ବର୍ତ୍ତମାନ ହଉଛି, କେମିତି ଥଣ୍ଡା ଲାଗୁଛି ଆଉ ବର୍ଷା କେମିତି ହଉଛି?
ବର୍ଷା ତ ହଉଛି କାଲି ପାଖକୁ ଟିକେ।
ନିଶ୍ଚିତ ବର୍ଷା ରହୁଛି, ଯେଉଁଭଳି ପ୍ରତିକ୍ରିୟା ଦଉଥିଲେ ଯୋଉ ସମସ୍ତେ ବର୍ତ୍ତମାନ ଯେହେତୁ ଛତା ନେଇ ବାହାରିବାକୁ ପଡୁଛି, କାରଣ ବର୍ଷା ଝିପଝିପ ଟିକେ ସକାଳୁ ଦେଖିବା ଯେ ଧୀରେ ହଉଥିଲା, ପୁଣି ବର୍ତ୍ତମାନ ବର୍ଷାର ପ୍ରକୋପ ବୃଦ୍ଧି ପାଇଲାଣି। ଆଉ ଯଦି ଏମିତି ଦିନ ତମାମ ବର୍ଷା ଜାରି ରହିବ ତେବେ ଚାଷୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ତା ସହିତ ଯୋଉ ରହିଛନ୍ତି ଯେଉଁମାନେ ରହିଛନ୍ତି ସାଧାରଣତଃ ଲୋକ ଯେଉଁମାନେ ଥଣ୍ଡାରେ ପ୍ରକୋପରେ ବାହାରି ଆସିବାକୁ ପଡୁଛି ସକାଳୁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ। ଆଉ ବର୍ଷା ଯେହେତୁ ରହୁଛି, ତେଣୁ ଯିଏ ଯାହାର କାମରେ ଦୈନନ୍ଦିନ କାମରେ ବାହାରିବା ମଧ୍ୟ ଗୋଟେ କଷ୍ଟସାଧ୍ୟ ହେଇପଡୁଛି।
ଅଦିନିଆ ବର୍ଷାକୁ ନେଇକରି ଲୋକମାନେ ଅସ୍ତବ୍ୟସ୍ତ ଅଛନ୍ତି, କିନ୍ତୁ ଏମିତିଆ ପାଗ ଆହୁରି 2 ଦିନ ଜାରି ରହିବ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ବାଲେଶ୍ୱର ଥିଲେ ସତ୍ୟଜିତ ସେନାପତି। ଝିପିଝିପି ବର୍ଷା ସକାଳୁ କେମିତି ଲାଗି ରହିଛି, ଆକାଶ କେମିତି ମେଘାଚ୍ଛନ୍ନ ରହିଛି, ତାର ଚିତ୍ର ଆପଣମାନଙ୍କୁ ଦେଖେଇଲେ। ସେପଟେ ସ୍ଥାନୀୟ ଲୋକେ କୁହୁଡ଼ି ଦ୍ୱାରା ବି ପ୍ରଭାବିତ ହେଉଛନ୍ତି ବର୍ଷା ସହିତ ଏବଂ ଚାଷୀଙ୍କର ଯେଉଁ ଦୁବିଧା ରହିଛି, ଯେଉଁ ସମସ୍ୟା ରହିଛି, ତାହା ପୁଣି ଥରେ ଦ୍ୱିଗୁଣିତ ହୋଇଯାଇଛି ବର୍ଷା ଦ୍ୱାରା। ଏବଂ କ'ଣ ପୁରା ବାଲେଶ୍ୱର ଚିତ୍ର ରହିଛି ମୋର ସହଯୋଗୀ ଆପଣମାନଙ୍କୁ କହୁଥିଲେ। ବାଲେଶ୍ୱର ପରେ ଏବେ ଆସନ୍ତୁ ବ୍ରହ୍ମପୁର ଖବର ଦେଖିବା। ପୁନରୁଦ୍ଧାର ହୋଇପାରୁନାହିଁ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଥିବା ଆଗୁଳ ପୋଖରୀ। ଏହି ପୋଖରୀ ଉପରେ ନିର୍ଭର କରୁଛନ୍ତି ଶତାଧିକ ସ୍ଥାନୀୟ ବାସିନ୍ଦା। ଦୀର୍ଘ ବର୍ଷ ଧରି ପୋଖରୀ ଅପରିଷ୍କାର ହୋଇ ପଡ଼ି ରହିଥିଲେ ବି ଏହାକୁ ସଫା କରାଯାଉ ନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କର ନାହିଁ ନଥିବା ଅସୁବିଧା ବଢ଼ିଯାଉଛି। ଏବେ ବାରମ୍ବାର ମହାନଗର ନିଗମ ନିକଟରେ ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହେଉନାହିଁ। ତେଣୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବି ବୃଦ୍ଧି ପାଇଛି। ଗୋଟିଏ କଥା ଛୋଟ ଦିନରୁ ବି ଆମେ ପାଠ ପଢିଛେ ଯେ ଯଦି ଅପରିଷ୍କାର ଜଳ ବ୍ୟବହାର କରୁଛନ୍ତି ତାମାନେ ବଡ଼ ରୋଗକୁ ନିମନ୍ତ୍ରଣ କରୁଛନ୍ତି। ତେବେ ଭାବି ଦେଖନ୍ତୁ, ପ୍ରତିଦିନ ଲୋକ ଏଭଳିଆ ପାଣି ବ୍ୟବହାର କରୁଛନ୍ତି ଏବଂ ତାଙ୍କର ଅବସ୍ଥା କ'ଣ ହେଉଥିବ। ଆସନ୍ତୁ ସେମାନେ କ'ଣ କହୁଛନ୍ତି ସିଧାସଳଖ ଜାଣିବା। ବ୍ରହ୍ମପୁର ମୁଁ ଆପଣଙ୍କୁ ନେଇଯାଉଛି ଏ ପରିପ୍ରେକ୍ଷୀରେ, ମୋର ସହଯୋଗୀ ଅଛନ୍ତି କୈଳାସ ବେହେରା ବର୍ତ୍ତମାନ ମୋ ସହିତ। କୈଳାସ, ଏଇ ଯୋଉ ପୋଖରୀ କଥା ଆମେ ଆଲୋଚନା କରୁଛେ, ବିଶେଷ ଭାବରେ କେତେ ଲୋକ ୟା ଉପରେ ନିର୍ଭର କରୁଛନ୍ତି ଏବଂ କ'ଣ ଏମିତି ହେଉଛି ଯେ ପ୍ରଶାସନ ପାଖରେ ୟାଙ୍କର ସ୍ୱର ପହଞ୍ଚି ପାରୁନି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ବ୍ରହ୍ମପୁର ସହରର ଗୋସାଇନୂଆଗାଁ ନିକଟରେ ଯେଉଁ ଆଗୁଳ ବନ୍ଧ ଅଛି, ଏଇଟା ଗୋଟେ ସ୍ୱତନ୍ତ୍ର ପୋଖରୀ। କାରଣ କହିବାକୁ ଗଲେ ପାଖାପାଖି ବିଜୁପୁର, ଗୋସାଇନୂଆଗାଁ ଏବଂ ଯେଉଁମାନେ ଷ୍ଟେସନକୁ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ବିଳମ୍ବିତ ରାତି ହେଉ ସକାଳ ହେଉ ଯେଉଁ ସମୟରେ ମଧ୍ୟ ଆସୁଛନ୍ତି, ସେମାନେ ଏଠିର ପୋଖରୀକୁ ବ୍ୟବହାର କରୁଛନ୍ତି। ଏବଂ କହିବାକୁ ଗଲେ ଦୀର୍ଘ ବର୍ଷ ଧରି ଏହି ପୋଖରୀ ସମ୍ପୂର୍ଣ୍ଣ ରୂପେ ଅବହେଳିତ ହୋଇ ପଡ଼ିରହିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ମହାନଗର ନିଗମ କର୍ତ୍ତୃପକ୍ଷକୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ସିଧାସଳଖ ଭାବେ ପଚାରି ବୁଝା। କ'ଣ କହିବେ, ଏ ପୋଖରୀ କେମିତି ଏବେ ଅବହେଳିତ ହେଇଅଛି, କ'ଣ?
ଏ ପୋଖରୀରେ ବହୁତ ଗୁଡ଼ିଏ ଗାଁର ଅଧିକାଂଶ ବାସିନ୍ଦା ଏଇଠି ଉପକୃତ ହେଉଥିଲେ। ପ୍ଲସ୍ ଏଇଟା ଗୋସାଇନୂଆଗାଁ, ତୁଟାସାହି, ବିଜୁପୁର, ଶାସ୍ତ୍ରୀନଗର ଧରି ସବୁ ହେଉଥିଲା। ଏଇଠି ଯାହାର ଯାହାର ଦଶା କାର୍ଯ୍ୟ ମଧ୍ୟ କରୁଥିଲେ। ଆଉ ଏ ପାଖରେ ଯେଉଁ ରେଲୱେ ଷ୍ଟେସନ୍ ଅଛି, ସେ ଷ୍ଟେସନକୁ ମଧ୍ୟ ଲୋକମାନେ ଆସିଲେ ମଧ୍ୟ ଗାଧଉଥିଲେ, ଏଇଠି ଉପକୃତ ହେଉଥିଲେ। କିନ୍ତୁ ଏଇଟା ଯେତେବେଳେ ଓଭରବ୍ରିଜ୍ ହେଲା, ସେ ହୁଡ଼ା ଉପରେ ହେଇକିରି ଓଭରବ୍ରିଜ୍ ପଳେଇ ଆସିଲା। ଆସିଲା ପରେ ସେ ଦି ସାଇଡ଼୍ରେ ବନ୍ଧଟାକୁ ବ୍ୟବହାର କରିବା ପାଇଁ ରୋଡ଼ ଦେବା କଥା, ସେ ରୋଡ଼ ମଧ୍ୟ ଦିଆହେଲାନି କି କିଛି ନାହିଁ। ଏଇଟା ଏମିତି ଅବହେଳିତ ହୋଇ ରହିଲା।
କେତେ ବର୍ଷ ହେଲା ଅବହେଳିତ ହେଇ ଅଛି, କେମିତି ଅସୁବିଧା?
ଇଏ ତ ବହୁତ ପୁରାତନ ବନ୍ଧ। ଏବେ ଆମେ ଦେଖୁଛୁ ଯେ ଏଇଟା 9 ଏକର ଜାଗା ଥିଲା।
ମାନେ ମାଛ ବନ୍ଧ ଛାଡ଼ିକିରି, କିନ୍ତୁ ବର୍ତ୍ତମାନ ଦେଖୁଛୁ 5 ଏକର ଖଣ୍ଡେ ପୋତି ହେଇଗଲାଣି। ଆଉ ଏଇ ଯେଉଁ ସବୁ ଯେଉଁ ପୋତି ହେଇଯାଇଛି, ଏଥିରେ ସରକାରଙ୍କ ଅନୁଷ୍ଠାନ ବହୁତ ଉଠୁଛି, ଯେମିତି ଯଥା କଞ୍ଜ୍ୟୁମର କୋର୍ଟ ଅଛି, ରାଜୀବ ଆବାସ ଯୋଜନା ହେଲା, ବର୍ତ୍ତମାନ ସରକାରଙ୍କର ଗୋଟେ ପୋଲିସ ଷ୍ଟେସନ ହେଉଛି। ଏସବୁ ଯାକ ହେଇକିରି ବର୍ତ୍ତମାନ ଅଧାରୁ ଅଧିକ ଜାଗା ପୋତି ହେଇଗଲାଣି। ଆମର ବର୍ତ୍ତମାନ ଦାବି ରହିଲା ଯେ ଯେତିକି ଏରିଆ ଅଛି ସେତିକି ସୁରକ୍ଷିତ ରହୁ ଏବଂ ଯଦି ଏନକ୍ରୋଚମେଣ୍ଟ ଇଲିଗାଲ କିଛି ଅଛି, ସେ ଜାଗାକୁ ହଟାଯାଉ।
ଯେତିକି ସୁରକ୍ଷିତ ରହୁ। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଏଇଠି ଆସୁଥିଲେ ଜମା ସ୍ଥାନୀୟ ବାସିନ୍ଦା, ଏବେ ସେମାନେ କୋଉଠି ଯିବାକୁ ପଡୁଛି?
ବର୍ତ୍ତମାନ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏତଦ୍ ବ୍ୟତୀତ ଗ୍ରାମବାସୀଙ୍କର ନିର୍ଭର ଯେ ପାଖାପାଖି ଅଞ୍ଚଳର ଲୋକ କରୁଥିଲେ, ଦୂର ଜାଗାକୁ ଯିବାକୁ ପଡ଼ୁଛି ଏବଂ ଏହାର ଅବହେଳିତ ପ୍ରକୃତରେ ଦେଖିବାକୁ ଗଲେ ପ୍ରଶାସନର ପୁନର ଅବହେଳିତ ଯୋଗୁଁ ଆଜି ଗ୍ରାମବାସୀ ଅସୁବିଧା, ପବ୍ଲିକ ମଧ୍ୟ ସମସ୍ତେ ଅସୁବିଧାକୁ ଭୋଗୁଛନ୍ତି। ଏଥିପାଇଁ ପ୍ରଶାସନ ଉଚିତ ପଦକ୍ଷେପ ନେଲେ ଗ୍ରାମବାସୀ ଗୋସାଇନୂଆଗାଁ ଡେଭଲପମେଣ୍ଟ କମିଟି ଏଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିକି ଲିଭାଇବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଉଛୁ। ଆମର ସୁବିଧାର ଅସୁବିଧାର ସମ୍ମୁଖୀନ ନ ହୋଇ କେମିତି କାମର ଆଗକୁ ବଢ଼ାଇବା, ସେଥିପାଇଁ ମୁଁ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ ରଖୁଛି ଏବଂ ଆଗେଇବା ପାଇଁ ସେମାନେ କିଛି ପ୍ରତିଶ୍ରୁତିବଦ୍ଧ ହୋଇ କାମକୁ ପୁନରୁଦ୍ଧାର କରାଯାଉ।
ଆଜ୍ଞା, କ'ଣ କହିବେ, କେତେ ଥର ଜଣେଇଲେ, କ'ଣ ପ୍ରତିଶ୍ରୁତି କ'ଣ କିଛି ମିଳିଛି କି?
ଏଇ ଯେଉଁ ଆଗଳବନ୍ଧ ଆମର, ଆମେ ତ ପିଲାମାନେ 100 ବର୍ଷ 200 ତଳୁ ଅଛି। ଏଇଟା ଅତି ପୁରାତନ ବନ୍ଧ ପୋଖରୀ। ଆଗଳବନ୍ଧ ମାନେ ହେଉଛି ଆମର ଗୋସାଣୀ ଏରିଆର ଜଳଭଣ୍ଡାର। ସେ ପାଇପ୍ ଆସୁ ନ ଆସୁ, ଯେଉଁଟା ସମସ୍ତଙ୍କ କୂଅରେ ପାଣି ରହିବ କୂଅ। ଏମିତି ଆସିଲା ସମୟ ଯେଉଁଟାକି ଡମ୍ପୟାର୍ଡ଼ ମାନେ ଅଳିଆ ଆବର୍ଜନା ଗାଧେଇ ପୋତା ହେଇଗଲା। ଆଉ ଏଇଠି ଗୋଟେ ଥିଲା ବାଜିପାଟି ତୁଠ ବୋଲିକି, ଯେଉଁଟାକି ଆମ ଗାଁ କ'ଣ ଗୋସାଣୁଆ ନାହିଁ, ଏ ଆଖପାଖ ଲୋକ ଆସୁଥିଲା ସ୍ନାନ କରିବାକୁ। ଆଜିକାଲି ତ ପାଣି ନାହିଁ, ପାଣି ପିନ୍ଧେ ସବୁବେଳେ ପାଣି ପିଇବା ପାଣି ବି ଭୋଜି ଫୋଜି ବି ନେଉଥିଲେ, ଏତେ ଭଲ ବନ୍ଧ ଥିଲା। କାଳକ୍ରମେ ପୋତି ହେଇକି ଓଭରବ୍ରିଜ୍ ଗୋଟେ ହେଲା, ଯେଉଁଟାକି ତାପରେ ଏବେ କିଛି କିଛି ଇନକ୍ରୋଚମେଣ୍ଟ କରି ନେଲେଣି। ତେବେ ବି ମୁଁ ଯାହା ଦେଖୁଛି 5-6 ଏକର ଖଣ୍ଡେ ଅଛି। ସେଇଟାକୁ ଅତି ଭଲ ଭାବେ ନିର୍ମଳ କରିକିରି ଗାଁ ଲୋକଙ୍କୁ ସେଇଟା ଉତ୍ସର୍ଗ କଲେ ଭଲ ହେଇଥାନ୍ତା।
ଆଜ୍ଞା, ନିର୍ମଳ କଲେ ହେଇଥାନ୍ତା, କିନ୍ତୁ ଆପଣ ସାର୍ ବାରମ୍ବାର ମହାନଗର ନିଗମ କହିଛନ୍ତି, କିନ୍ତୁ କ'ଣ ପାଇଁ?
କହି କହି ମଲେ କିଏ ଶୁଣିବାକୁ ନାହିଁ। ସମସ୍ତେ ହଁ ହଁ କହୁଛନ୍ତି। ଏଇଟା ତ ଖାଲି ବନ୍ଧ ନାହିଁ, ଏଇଟା ହେଉଛି ଗୋସାଇନୂଆଗାଁର ମେରୁଦଣ୍ଡ ବନ୍ଧ, ଯେଉଁ ବନ୍ଧରୁ କି ଶହ ଶହ କୂଅକୁ ପାଣି ମଧ୍ୟ ଯାଉଛି ଆଉ ସବୁ ପ୍ରକାର ସୁବିଧା ହେଉଥିଲା। ବର୍ତ୍ତମାନ ତ ଯାହା ଗଲା ଗଲା, ଯେତିକି ଅଛି ମଧ୍ୟ ସଫିସିଏଣ୍ଟ ଅଛି। ତାକୁ ବାଡ଼ କରି ତାକୁ କମ୍ପାଉଣ୍ଡ ଘେରିଲା ଭଳିଆ ତାକୁ ବାଡ଼ ପଥର ବାଡ଼ କରି ତୁଠ ଯୋଡ଼ିଏ କଲେ ଦଶା କାର୍ଯ୍ୟ ମଲା କାର୍ଯ୍ୟ ଯାକ ସବୁ ହେଉଥିଲା ହେବ। ଆଉ ବର୍ତ୍ତମାନ ଯେତିକି ଅଛି ସେତିକି ନିର୍ମଳ କଲେ ମଧ୍ୟ ସଫିସିଏଣ୍ଟ ହେବ, କିନ୍ତୁ
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏ ସମସ୍ୟା, କେତେ ଦିନ ସମସ୍ୟା କ'ଣ?
ଏଇଟା ତ ମୁଁ ଏଇଠି 17-18 ବର୍ଷ ହେଲା ଅଛି। ଏଇ ଯେଉଁ ସମସ୍ୟା ବହୁତ ମାନେ ପୁରାତନ। ହେଲେ ଏଇ ଯେଉଁ ବନ୍ଧ ପାଇଁ ସବୁ ଗାଁବାସୀ ସମସ୍ତେ ନିର୍ଭର କରୁଛନ୍ତି। ଜଳ ହିଁ ଜୀବନ। ତେଣୁକି ଜଳକୁ ଆମେ ଏଇ ଜଳ ଉତ୍ସ ଯେଉଁଗୁଡ଼ାକ ଅଛି, ବନ୍ଧ, ପୋଖରୀ, ଏଗୁଡ଼ାକ ରଖିବା ନିହାତି ଦରକାର।
ନିହାତି ଦରକାର। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଏଇଟା କେତେ ଦିନ ସମସ୍ୟା, କ'ଣ ପାଇଁ ମହାନଗର ନିଗମ ପାଳନ କରୁନାହାନ୍ତି?
ଏଇଟା ତ ବହୁ ପୁରାତନ ବନ୍ଧ। ଆମେ ଛୋଟ ଛୋଟ ପିଲା ହେଇଥିଲୁ, ଏଠି ଗାଧଉଥିଲୁ। ଏବେ ଆମେ ତ ବୁଢ଼ା ହେଇଗଲୁଣି। ସେତେବେଳର ଯେଉଁ ସୁରକ୍ଷାଟା ଥିଲା ବନ୍ଧ ପାଇଁ, ସରକାର ତ ଯାହା କଲେ କରିଦେଲେ। ଆଉ ଯେତିକି ଅଛି ସେତକ ଯଦି ବାଡ଼ ଦେଇ ତାକୁ ତୁଠ ଫୁଟ କରି କରିଦେଲେ ଆମର ସୁବିଧା ହେତା, ଗାଁର ସୁବିଧା ହେତା। ଏକ ବନ୍ଧ ଦ୍ୱାରା ପାଖ ଅଞ୍ଚଳର ଯେତିକି କୂଅ ବାଡ଼ି ଅଛି ସବୁ ଜାଗାରେ ପାଣି ହେଉଥିଲା। ଏବେ ସବୁ ଶୁଖିଗଲା। ସରକାର
ସବୁ ଶୁଖିଲାଣି, ଆଗାମୀ ଦିନରେ ଖରା ଦିନ ଆସିବ, କେମିତି ଅସୁବିଧା ହେବ?
ଜଳ ତ ବହୁତ ସଙ୍କଟ ବର୍ତ୍ତମାନ ଆମର ବ୍ରହ୍ମପୁର ନଗର ସତା ଅଛି, କିନ୍ତୁ ଯେଉଁ ଆଗେ ସବୁ ଜଳାଶୟ କରାହେଇଥିଲା, ବାସ୍ତବିକ ସେ ଜଳାଶୟ ମାଧ୍ୟମରେ କୂଅରେ ପାଣି ରହୁଥିଲା। ଆଉ ଲୋକ ଅଧିକାଂଶ କାମ ଯେଉଁ ପୋଖରୀ ତୁଠ ଥିଲା, ତୁଠରେ କାମ କରିକି ନିଜ ଲୁଗାପଟା ଯାବତୀୟ କାମ ବି କରୁଥିଲେ ଆଉ ଜଳ ଘରେ ବ୍ୟବହାର ପାଇଁ ବି ନେଉଥିଲେ। ଅତି ବଡ଼ ବନ୍ଧ ହେଇକି ଏଇଟା ଗୋଟେ ଥିଲା, କିନ୍ତୁ କାଳକ୍ରମେ ସବୁ ଆକ୍ରମଣ ମାନେ ତାକୁ ସବୁ ମାଡ଼ି ବସି ବସି ପୁରା ଛୋଟ ହେଇଗଲାଣି। ତେଣୁ ବର୍ତ୍ତମାନ ବି ଯେତିକି ଅଛି ତାକୁ ଯଦି ସୁରକ୍ଷିତ କରିବା, ତାହେଲେ ଆଗାମୀ ଯେଉଁ ଜଳ ସଙ୍କଟ କଥା ଚାରିଆଡ଼େ ଚର୍ଚ୍ଚା ଆଲୋଚନା ହେଉଛି, ଟିଭିରେ ଦେଖୁଛି, ଜଳର ଆଗାମୀ ଭବିଷ୍ୟତ ଜଳର ଅଭାବ ତାକୁ ଦୂର ହେଇପାରିବ ଯେହେତୁ।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ଆଗାମୀ ଦିନରେ କ'ଣ ଷ୍ଟେପ୍ ନେବେ, ଯେହେତୁ ବାରମ୍ବାର ଅଭିଯୋଗ ଜଣାଇଛନ୍ତି?
ଏଇ ପୋଖରୀ ଉପରେ ଜନସ୍ୱାର୍ଥ ମାମଲା ଗୋଟେ ହେଇଥିଲା ପରମାନେଣ୍ଟ ଲୋକ ଅଦାଲତରେ 2016 ମସିହାରେ। କୋର୍ଟ ନିଜେ ରାୟ ଦେଇଥିଲେ ଏ ବନ୍ଧର ପୁନରାବୃତ୍ତି ହେବ ଆଉ ଆକୁ ସୁରକ୍ଷିତ ରଖିବା ପାଇଁ ତହସିଲଦାର, କଲେକ୍ଟରଙ୍କୁ ଆଉ ମହା ପୌରପାଳିକାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେମାନେ 2-3 ବର୍ଷ ତୁନି ପଡ଼ିଲେ। ପରବର୍ତ୍ତୀ ସମୟରେ ଦୁଃଖର ବିଷୟ, ସରକାର ନିଜେ ହିଁ ବର୍ତ୍ତମାନ ପୁତିଆରେ ଲାଗିଛନ୍ତି ଆଉ ଏନକ୍ରୋଚମେଣ୍ଟ କରିକି RI office, consumer court, ଥାନା ଏଗୁଡ଼ାକ ଯେହେତୁ ସରକାର ଯେଉଁଟା ପୋତିବାକୁ ଯାଉଛନ୍ତି, ସେଇଟା କୋର୍ଟ ହିଁ କିଛି କରିପାରିବ। ଆମେ ପ୍ରଶାସନ ଉପରୁ ଆସ୍ଥା ହରାଇ ଦେଇଛୁ। ଆଉ ଆଗାମୀ ଦିନରେ ଇଏ ଆଗକୁ ଗୋଟେ ବଡ଼ ବିସ୍ଫୋରଣ ରୂପ ନେବାକୁ ଯାଉଛି ଗୋସାଣୀରୁ। ମୁଁ ଆଇନଜୀବୀ ହିସାବରେ ଏତିକି ସଚେତନ କରାଇଦେବି ଯେ ତହସିଲଦାରଙ୍କୁ ଏଇଟା କହିଛୁ, ଜଳାଶ୍ରୟ କୌଣସି ମତେ ବି
ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନ ଚେତାବନୀ ଦିଆଯାଉଛି।